ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ପ୍ରଥମେ କ'ଣ କରିବା? ମୁଁ ମେନ୍ ଫେବ୍ରିକ୍ ରଖିଛି, ତା ତଳେ ରଖିଛି ଲାଇନିଂ। ଲାଇନିଂ 1 ମିଟର ଅଛି, ମେନ୍ ଫେବ୍ରିକ୍ ବି 1 ମିଟର ଅଛି। ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି, ଜାଣିଦେଲେ। ଏବେ କ'ଣ କରିବା? ମେଜରମେଣ୍ଟ ଗୁଡ଼ିକ ଜାଣିବା। ମେଜରମେଣ୍ଟ ହେଲା ଫ୍ରେଣ୍ଡସ୍, ଏବେ ଗୋଟେ ମେଜରମେଣ୍ଟ ଜାଣିନେବା। ଲେନ୍ଥ ହେଉଛି 16, shoulder 15, upper chest 37, full chest 39, କମର 35, hand length 9, hand ମହୁରି 11, ହ୍ୟାଣ୍ଡର ଗୋଲେଇ ଯେଉଁ ହାତର ଗୋଲେଇ 19, ବ୍ୟାକ୍ ନେକ୍ 10 ଆଉ ଫ୍ରଣ୍ଟ ନେକ୍ 7। ଏହି ମାପରେ ଆମେ କ'ଣ କରିବା? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଚାଲନ୍ତୁ ଆରମ୍ଭ କରିବା। ଲାଇନିଂ ଉଠାଇଦେବା। ମେନ୍ ଫେବ୍ରିକ୍ ଟୁ ଫୋଲ୍ଡ କରିକି ପକାଇଛି। ଏବେ କ'ଣ କରିବା? ଆଉ ଏବେ କ'ଣ କରିବା? ପ୍ରଥମେ କପଡ଼ା ସିଧା ପାଇଁକି ଗୋଟେ ଗାର ଦେଇଦେବା। ଆମେ ଦେଖିଦେବା, 17 ହେଲା। ଏବେ କ'ଣ କରିବା? କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିବା। କପଡ଼ା ସିଧା ପାଇଁ ଗାର ଟାଣିଦେଲେ। ଏବେ ଲେନ୍ଥ ନେବା। ଲେନ୍ଥ ହେଉଛି 16। 16 ଆମେ କ'ଣ କରିବା? ବ୍ୟାକ୍ ପଟ କଟିଂ କରିବା। 16 1 ଇଞ୍ଚ ପ୍ଲସ୍ କରି 17ରେ ମାର୍କ ଦେଲେ। ଆଉ ଗୋଟେ ସେଇ 17 ମାର୍କ ଦେଇଦେବା। ଦେଇଦେଲେ ଆମର ଗାର ଟାଣିଦେବା। ଆମର ଚଉଡ଼ାଟା ନେଇଛେ ଚେଷ୍ଟର ଚାରି ଭାଗରୁ ଏକ ଭାଗ। ଏବେ ସୋଲ୍ଡର ନେବା। ସୋଲ୍ଡର ନେବା ଆମେ 5 ଇଞ୍ଚ ହାଫ୍। 5 ଇଞ୍ଚ ହାଫ୍ ନେବେ, କାରଣ ଆମର ଡିପ୍ ବେକ୍ ହେବ, 10 ଗଭୀର ହେବ ପଛ ପଖ। ତେଣୁକରି ଆମେ 5.5 ନେବା। 39, 40, 36, 37, 39 ଆମେ 5.5 ନେବା। ହାତର ଗୋଲେଇ ନେବା 6 ଇଞ୍ଚ। ହାତର ଗୋଲେଇ 6 ଇଞ୍ଚ ନେବା। ସୋଲ୍ଡର ଯେତିକି ଦିଆହେଇଛି ସେ 5.5ରେ ସେଇଠି ଲମ୍ବ ଭାବରେ ଏବେ କ'ଣ କରିବା? 6 ଇଞ୍ଚରେ ମାର୍କ ଦେବା। ହାତର ଗୋଲେଇ 6 ଇଞ୍ଚ ନେଲେ। ଏବେ କ'ଣ କରିବା? ଗାର ଟାଣିଦେବା। ଗାର ଟାଣିଦେଲେ। ହାତର ଗୋଲେଇଟା ବି ଗାର ଟାଣିଦେବା। ଏବେ କମର ନେବା। କମର ହେଉଛି ଆମର 35। 35କୁ ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ 8 ଇଞ୍ଚ 75। 8 ଇଞ୍ଚ 75ରେ 1 ଇଞ୍ଚ ପ୍ଲସ୍ କରିବା ପ୍ଲିଟ୍ ପାଇଁକି, ହେଇଗଲା 9 ଇଞ୍ଚ 75। ଆମର ସିଲେଇ ମାର୍ଜିନ୍ ନେବା, ଆମେ 1.5 ଇଞ୍ଚ ନେଇପାରନ୍ତି, ନହେଲେ 2 ଇଞ୍ଚ ନେଇପାରନ୍ତି। ମୁଁ 2 ଇଞ୍ଚ ନେଲି। ଏବେ ଚେଷ୍ଟ ଦେଖିଦେବା। ଚେଷ୍ଟ ହେଉଛି ଆମର 37। 37 ହେଲେ ଆମର କ'ଣ ହେଉଛି? ଚେଷ୍ଟର ଚାରି ଭାଗରୁ ଏକ ଭାଗ ନେବା। ଚେଷ୍ଟର ଚାରି ଭାଗରୁ ଏକ ଭାଗ ନେଲେ ଆମର ଚେଷ୍ଟ ଆସିବ 9 ଇଞ୍ଚ 2 ସୁତ। 9 ଇଞ୍ଚ 2 ସୁତର ଗୋଟେ ମାର୍କ ଦେବା ଏବଂ ସିଲେଇ ମାର୍ଜିନ୍ 2 ଇଞ୍ଚ ନେବା। ହେଇଗଲା। ଏବେ ଇଏ ଆମର ଲଙ୍ଗ୍ ବ୍ଲାଉଜ୍ 16 ଇଞ୍ଚ ଲମ୍ବ, ତେଣୁକରି ଆମେ ସୋଲ୍ଡର ନେଲେ 5.5, ଚେଷ୍ଟ ନେଲେ 9 ଇଞ୍ଚ 2 ସୁତ, ତାପରେ କମର ନେଲେ 8 ଇଞ୍ଚ 75। ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ ପ୍ଲିଟ୍ ପାଇଁକି, 2 ଇଞ୍ଚ ଏକ୍ସଟ୍ରା ନେଲେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍। ଏବେ କ'ଣ କରିବା? ପଏଣ୍ଟ ସବୁ ଯୋଡ଼ିଦେବା। ହାତର ଗୋଲି ନେବା, 1 ଇଞ୍ଚରେ ମାର୍କ ଦେବା। ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ସେପ୍ ଦେଇଦେବା। ହାତର ଗୋଲ ସେପ୍ ଦେଇଦେଲେ। ଏମିତି ସେପ୍ ଦେଲେ ଆମର କାନ୍ଧ ଖସିବ ନାହିଁ, ଠିକ୍ଠାକ୍ ରହିବ। ଗଳାର ଚଉଡ଼ାଟା 2.5 ଇଞ୍ଚ ନେବା। ପଛ ବେକର ଗଭୀରତା ନେବା 10.5, କିନ୍ତୁ ଆମର ତିଆରି ହେବ 10 ଇଞ୍ଚ। ଅଧ ଇଞ୍ଚ ବା ହାଫ୍ ଇଞ୍ଚ ଆମେ ଅଧିକା ନେଲେ। ଏଠି ନେବା 3 ଇଞ୍ଚ। 3 ଇଞ୍ଚରେ ମାର୍କ ଦେବା, ଉପରେ ଦେଲେ 2.5 ଇଞ୍ଚ। ଏବେ କ'ଣ ସେ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ। କାନ୍ଧଠାରୁ 4 ଇଞ୍ଚ, ସେଠି ହାଫ୍ ଇଞ୍ଚ ଦେବା ଏବେ କାନ୍ଧର ସେପ୍ ପାଇଁ। ତାପରେ ସେଠୁ 4 ଇଞ୍ଚରେ ଗୋଟେ ମାର୍କ ଦେବା। 4 ଇଞ୍ଚରେ ମାର୍କ ଦେଇକି ସେଠି ଏଠି କ'ଣ କରିବା? 1 ଇଞ୍ଚ କିମ୍ବା 1.5 ଇଞ୍ଚରେ ମାର୍କ ଦେଇକି ଗୋଲ ସେପ୍ ଦେବା। ତ ମିଡ଼ିଲ୍ ପଏଣ୍ଟ ବାହାର କଲେ। ମିଡ଼ିଲ୍ ପଏଣ୍ଟ ବାହାର କରିକି ବାହାରକୁ ହାଫ୍ ଇଞ୍ଚ ଦେଲେ। ହାଫ୍ ଇଞ୍ଚ ଦେଇକି ଏବେ କ'ଣ କରିବା? ସେପ୍ ଦେଇଦେବା। ଏ ହେଉଛି ମଟକା କଳସୀର ସେପ୍ ହେଇଗଲା। ମାର୍କ ଦେଇଦେଲେ। ଏବେ କ'ଣ କରିବା? ଏଠି ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା, ଯେହେତୁ ଆମର ପ୍ଲିଟ୍ ପଡ଼ିବ। ପ୍ଲିଟ୍ ପଡ଼ିଲେ ଦୁଇ ଭାଗ ନେଇ ଗୋଟେ ପଏଣ୍ଟ ଦେଲେ ତାକୁ ପ୍ଲିଟ୍ ପାଇଁକି।
ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଲେ, ଏପଟେ ହାଫ୍ ଇଞ୍ଚ ଗୋଟେ ମାର୍କ ଦେଲେ, ଲମ୍ବ ଭାବରେ 5 ଇଞ୍ଚରେ ମାର୍କ ଦେଲେ। ତାକୁ ଗାର ଟାଣିଦେବା ଆଗ। ଏପଟେ ହାଫ୍ ଇଞ୍ଚ ମାର୍କ ଦେଇଦେବା, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେଇଦେବା। 1 ଇଞ୍ଚରେ ଆମର ପ୍ଲିଟ୍ ପଡ଼ିଲା। ଏବେ ସେପ୍ ଦେଇଦେବା। ପ୍ଲିଟ୍ ଠାରୁ କମର ସେପ୍ ଦେଇଦେଲେ ହାଫ୍ ଇଞ୍ଚରେ। ଏବେ ଏଇ ମାର୍କ ଅନୁସାରେ କ'ଣ କରିବା, କଟିଂ କରିଦେବା। ଏବେ କ'ଣ କରିବା, ସେ ମାର୍କ ଅନୁସାରେ କଟିଂ କରିଦେବା। କଟିଂ କରିଦେଲେ ଫ୍ରଣ୍ଟ ପାର୍ଟ କଟିଂ କରିଦେବା। ଫ୍ରଣ୍ଟ ପାର୍ଟ କଟିଂ କରିଦେଲେ ଆମର ଯେତିକି ଚଉଡ଼ା ବ୍ୟାକ୍ ପାର୍ଟ ଥିବ ତାଠୁ 2। ଫ୍ରେଣ୍ଡସ୍, ଫ୍ରଣ୍ଟ ପାର୍ଟ କଟିଂ କରିବା। ମୁଁ ବ୍ୟାକ୍ ପାର୍ଟ ପକାଇଛି, କପଡ଼ାକୁ 2 ଫୋଲ୍ଡ କରିଦେଇଛି। ଯେତିକି ଆମର ବ୍ୟାକ୍ ପାର୍ଟ ଅଛି ତାଠୁ 2.5 ଇଞ୍ଚ ଅଧିକା ନେଇଛି। 2.5 ଇଞ୍ଚ ନେଇଛି, ସେପଟେ ହାଫ୍ ଇଞ୍ଚ ଅଧିକା ନେଇଛି। ଏବେ ପକାଇ ଦେଇକି ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏବେ କ'ଣ କରିବା, ତଳକୁ ନେବା ଆମେ ହାଫ୍ ଇଞ୍ଚ ଅଧିକା। ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। କାଜପଟି ହୁକ ପାଇଁ ଏଠି କ'ଣ କରିବା, ହାଫ୍ ଇଞ୍ଚ କିମ୍ବା 75 ଅଧିକା ନେବା। ମୁଁ ନେଇଛି ହାଫ୍ ଇଞ୍ଚ, ସେ ଅନୁସାରେ ଗାର ଟାଣିଦେଲେ। ଆମ ନେକ୍ ନେବା, ନେକ୍ ହେଉଛି 7 ଇଞ୍ଚ। 7 ଇଞ୍ଚରେ ମାର୍କ ଦେଲେ ସିଧା ଭାବରେ ଏବେ ଗାର ଟାଣିଦେବା। ଗାର ଟାଣିଦେଲେ ଏଇଟା ଠିକ୍ ଅଛି। ହାତର ଗୋଲି ମାର୍କ ଦେବା। ହାତର ଗୋଲି ସେମିତି ମାର୍କ ଦେଇଦେଲେ। ମାର୍କ ଦେଇ ସାରିଲା ପରେ ଏଠି 2 ଇଞ୍ଚ ଯେଉଁ ସାଇଡ଼୍ ସିଲେଇ ପାଇଁ ନେଇଥିଲେ, ସିଲେଇ କଟିଂ ମାର୍ଜିନ୍ ପାଇଁ 2 ଇଞ୍ଚରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଫୁଲ୍ ବଷ୍ଟ ନେବା। ଫୁଲ୍ ବଷ୍ଟ ହେଉଛି ଆମର ଫୁଲ୍ ବଷ୍ଟ ହେଉଛି 39। 39ରେ ଆମେ କ'ଣ 4 ଭାଗରୁ 1 ଭାଗ ନେଲେ 9 ଇଞ୍ଚ 75, 9 ଇଞ୍ଚ 75ରେ 1 ଇଞ୍ଚ ପ୍ଲସ୍ କରି 10 ଇଞ୍ଚ 7, 10 ଇଞ୍ଚ 75ରେ ମାର୍କ ଦେଲେ। ସେପଟୁ କ'ଣ କରିବା, କାଜପଟି ହୁକ ପଟରୁ 4 ଇଞ୍ଚରେ ମାର୍କ ଦେବା। 4 ଇଞ୍ଚରେ ମାର୍କ ଦେଲେ। ଏଠି କ'ଣ କରିବା, କମର ପାଖେ ହାଫ୍ ଇଞ୍ଚ କମାଇଦେବା, 3.5ରେ ମାର୍କ ଦେବା। 3.5 ମାର୍କ ଦେଲେ। ଏବେ କ'ଣ କରିବା, ସିଧା ଭାବରେ ଗୋଟେ ଗାର ଟାଣିଦେବା, ପଏଣ୍ଟଟା ଦେଇଦେବା। ଏଠି କ'ଣ କରିବା ଆମେ, ଏଠି ଆମେ ପ୍ଲିଟ୍ ନେବା 2 ଇଞ୍ଚ, କାରଣ ଆମର ଫୁଲ୍ ବଷ୍ଟ ହେଉଛି 39, କମର ହେଉଛି 35। 35ରୁ ଫୁଲ୍ ବଷ୍ଟ ହେଉଛି 4 ଇଞ୍ଚ ଅଧିକା ଅଛି। 4 ଇଞ୍ଚ ଅଧିକା ଯେଉଁ ଅଛି, 4 ଇଞ୍ଚ ଅଧିକାକୁ ଆମେ 2 ଭାଗ କରିଦେବା। 2 ଭାଗ କରିଦେଲେ 2 ଇଞ୍ଚ ଗୋଟେ ଭାଗ ପଡ଼ିବ। ସେ ଗୋଟେ ଭାଗ ଆମେ କ'ଣ କରିବା, ଏଠି ପ୍ଲିଟ୍ ଭାବରେ ନେଇଯିବା। 2 ଇଞ୍ଚ ନେଲେ ତା ଦେହରେ 1.5 ଇଞ୍ଚ ଉପରକୁ ଟେକିକି ମାର୍କ ଦେବା। ସେପଟେ 1.5 ଇଞ୍ଚ ମାର୍କ ଦେଲେ। ଏବେ କ'ଣ କରିବା, ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଏମିତି ନେଇକି ହାତର ଗୋଲେଇର ମିଡ଼ିଲ୍ ପଏଣ୍ଟରେ ତାକୁ ଜଏଣ୍ଟ କରିବା। ମିଡ଼ିଲ୍ ପଏଣ୍ଟରେ ଜଏଣ୍ଟ କରିଦେଲେ। ଏବେ ଆମେ କ'ଣ କରିବା, ହାତର ସେପ୍ ଦେବାନି, ଗୋଲ ସେପ୍। ଆମର ପ୍ଲିଟ୍ ଯେଉଁ ସିଲେଇ ସରିଲା ପରେ ହାତର ସେପ୍ ଦେବା। ହାଫ୍ ଇଞ୍ଚ ଅଧିକା ନେବା, ହାଫ୍ ଇଞ୍ଚ ନେଇ ହାଫ୍ ଇଞ୍ଚର ଆଉ ଗୋଟେ ସେପ୍ ଦେଇଦେବା। ସେପ୍ ଦେଇକି ଏଠି କ'ଣ କରିବା, 1 ଇଞ୍ଚରେ ଅଧିକା ନେବା। 1 ଇଞ୍ଚ ଅଧିକା ନେଇକି ସେଠି ଆମେ 2 ଇଞ୍ଚ ନେଇଥିଲେ, ଏଠି ସେମିତି 2 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ କମର ମାପିଦେବା। କମର ହେଉଛି ଆମର 35। 35 ହେଲେ ଆମର କମର ମାପିବା। କମର ହେଉଛି 35। 35ରୁ 4 ଭାଗ 1 ନେଲେ 8 ଇଞ୍ଚ 75। 8 ଇଞ୍ଚ 75ରେ ମାର୍କ ଦେଲେ। ଆଉ 2 ଇଞ୍ଚ ନେଲେ ଯେଉଁ ପ୍ଲିଟ୍ ପାଇଁକି ନେଲେ, 2 ଇଞ୍ଚରେ ମାର୍କ ଦେଲେ। ତାପରେ ଆଉ 2 ଇଞ୍ଚ ନେଲେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି। ହେଇଗଲା, କମର ମାପ ସରିଗଲା। ଏବେ କ'ଣ ସେ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ ଠିକ୍ ଅଛି ନା ଆଉ ଥରେ ଦେଖିଦେଲେ।
ଏପଟ ସାଇଡ଼୍ ସେମିତି ଗାର ଟାଣିଦେବା। ମାର୍କ ଦେଲେ ସେଇ ଅନୁସାରେ ଆମେ ଏବେ କ'ଣ କରିବା, କଟିଂ କରିଦେବା। ଫ୍ରଣ୍ଟ ପାଖ କଟିଂ ସରିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ 37 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ଦେଖାଇଲି। ଆପଣମାନେ ଏଇ ମୁଁ ୟାକୁ ଲାଇନିଂ କଟିଂ ଦେଖାଇଲି। ଆପଣମାନେ ୟାକୁ କ'ଣ କରିବେ, ମେନ୍ ଫେବ୍ରିକ୍ ଉପରେ ପକାଇକି ହାଫ୍ ଇଞ୍ଚ ସବୁ ସାଇଡ଼୍ରେ ଛାଡ଼ିକି କଟିଂ କରିବେ। ଏମିତି କଟିଂ କଲେ, ହାଫ୍ ଇଞ୍ଚ ଲେଖା ଛାଡ଼ିକି ରଖିକି କଟିଂ କଲେ ସିଲେଇ କରିବା ସମୟରେ କୌଣସି ଅସୁବିଧା ହେବନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେବା।